କଳିଙ୍ଗ ସମାଚାର। ସମ୍ବଲପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବିକାଶ ଫାଉଣ୍ତେସନ ଟ୍ରଷ୍ଟ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସେବା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର ଯୁଯୁମୁରା ବ୍ଲକ ପଡ଼ିଆବାହାଳ ସାପ୍ତାହିକ ବଜାର ପ୍ରାଙ୍ଗଣଠାରେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟତଃ ଡାଇବେଟିସ୍, ଅର୍ଥୋପେଡିକ୍, ଅସ୍ଥିଶଲ୍ୟା, ସ୍ତ୍ରୀ ଓ ପ୍ରସୂତି, ମଧୁମେହ, ରକ୍ତଚାପ, ହୃଦରୋଗ, ଭେଷଜ ଆଦି ରୋଗ ପାଇଁ ଏହି ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥିରେ 7 ଜଣ ବିଶେଷଜ୍ଞ ଡାକ୍ତର ଯୋଗଦେଇ ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିଛନ୍ତି। ଢେଙ୍କାନାଳ, ଯୁଯୁମୁରା, ମାନେଶ୍ୱର, ଜମନକିରା, ନାକଟିଦେଉଳ ଆଦି ଉପାନ୍ତ ଅଞ୍ଚଳର ଶତାଧିକ ମହିଳା, ପୁରୁଷ, ବୃଦ୍ଧାମାନେ ଶିବିରରେ ପହଞ୍ଚି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ଏହାସହ ଏହି ଶିବିରରେ ରୋଗୀମାନଙ୍କୁ ଡାକ୍ତର ଚିକିତ୍ସା କରିବା ସହ ମାଗଣାରେ ଔଷଧ ପ୍ରଦାନ କରାଯାଇଛି। ଆୟୋଜକଙ୍କ ପକ୍ଷରୁ ମଧ୍ୟ ଅନୁରୂପ ଭାବେ କିଭଳି ସାଧାରଣ ରୋଗୀ ସ୍ୱାସ୍ଥ୍ୟ ଶିବିରର ସୁବିଧା ପାଇପାରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ 1000ରୁ ଉର୍ଦ୍ଧ୍ୱ ଲୋକମାନେ ପଞ୍ଜୀକୃତ କରିବା ସହ ମାଗଣା ସ୍ୱାସ୍ଥ୍ୟ ସେବା ପାଇଥିଲେ। ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବା ବେଳେ ଏହି ଶିବିରଟି ବେଶ୍ ସହାୟକ ହୋଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ଭାବରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ମହାପାତ୍ର ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ବିକାଶ ଫାଉଣ୍ତେସନ ଟ୍ରଷ୍ଟର କର୍ମକର୍ତ୍ତା ଏବଂ ସ୍ଥାନୀୟ ବହୁ ସମାଜସେବୀମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ଦେବେନ୍ଦ୍ର ମହାପାତ୍ର। ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଶିବିର କେନ୍ତା ଦେଖୁଛନ୍? ଏଟା ଦ୍ୱାରା କେତେ ଦୂର ଉପକୃତ ହେଇପାରିବେ ଏ ଅଞ୍ଚଳବାସୀ?
ଦେଖନ୍ତୁ, ଆଜି ରେଢ଼ାଖୋଲ ବିଧାନସଭାର ଯୁଯୁମୁରା ବ୍ଲକର ବାହାମ ପଞ୍ଚାୟତର ପଡ଼ିଆବାହାଲଠାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେଇଛି। ଏଇଟା ବିକାଶ ଫାଉଣ୍ତେସନ ଟ୍ରଷ୍ଟ ତରଫରୁ ଏଇ ସ୍ୱାସ୍ଥ୍ୟ ସେବାର ଆୟୋଜନ କରାହେଇଛି। ସବୁନୁ ଦୁଃଖର କଥା ହେଉଛି ଯେ ଗ୍ରାମାଞ୍ଚଳରେ ଲୋକମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ପୁରା ବଞ୍ଚିତ। କିନ୍ତୁ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ହସ୍ପିଟାଲର ଅବସ୍ଥା, ନା ଡକ୍ଟର, ନା ମେଡ଼ିସିନ, ନା ଫାର୍ମାସିଷ୍ଟର ଘୋର ଅଭାବ ହସ୍ପିଟାଲମାନଙ୍କୁ। ତ ଗ୍ରାମାଞ୍ଚଳ ଲୋକମାନେ, ଗରିବ ଲୋକମାନେ, ଏମାନେ ପାଖେ ହେତ୍କି ପଇସା ନାଇଁନ ଏମାନେ ବାହାରକେ ଯାଇକରି ଟ୍ରିଟମେଣ୍ଟ ହେଇପାରିବେ। ଯାହା ବି ହଉ, ଆମର ବିକାଶ ଫାଉଣ୍ତେସନ ଟ୍ରଷ୍ଟ ଇ ଯେନ୍ ପଦକ୍ଷେପ ଉଠେଇଛନ୍, ତାଙ୍କର ଯିଏ ଇ ଫାଉଣ୍ଡେସନର ଅଧ୍ୟକ୍ଷା, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ମୃଦୁଳା ପ୍ରଧାନ, ସେ ଯେନ୍ ପଦକ୍ଷେପ ଉଠେଇଛନ୍, ମାନବ ସେବା ହିଁ ମାଧବ ସେବା, ଇ ଯେନ୍ ଭାବନା, ଇ ଭାବନାରେ ଆମେ ଯେନ୍ ଆଜି କାର୍ଯ୍ୟକ୍ରମ କରୁଛୁ, ହଜାର ହଜାର ସଂଖ୍ୟାରେ ଏଠି ଅର୍ଥୋପେଡ଼ିକ୍ ନୁ, ମେଡ଼ିସିନ ନୁ, ଗାଇନିକ୍ ନୁ ସବୁ ପେସେଣ୍ଟ ମାନେ ଆସିଛନ୍। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ କେତେ ଲୋକ ଏଠି ଅପେକ୍ଷାରେ ଅଛନ୍ ଟ୍ରିଟମେଣ୍ଟ ଲାଗି। ମୁଁ ତାଙ୍କୁ ଯେତେ ପ୍ରଶଂସା ଦେଲେ ବି, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବା। ଭଗବାନଙ୍କ ଠାରେ, ମା ସମଲେଶ୍ୱରଙ୍କ ଠାରେ ମୁଁ ପ୍ରାର୍ଥନା କରୁଛେ, ଇ ବିକାଶ ଫାଉଣ୍ତେସନ ଟ୍ରଷ୍ଟ ଆହୁରି ଆଗାମୀ ଦିନରେ ଇ ଯେଉଁ ମାନବ ସେବା ମାଧବ ସେବା ଭାବିକିରି ତାଙ୍କର ଯେନ୍ କାମ କରୁଛନ୍, ଆଗାମୀ ଦିନରେ ଆହୁରି ଭଲ ଭାବେ କରୁନ୍। ଏଇଟା ହିଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା।
ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ସସ୍ମିତା ରାଣୀ ଦେହୁରୀ।
ଆଜିର ଏଇ ସ୍ୱାସ୍ଥ୍ୟ ଶିବିରକେ ନେଇକିରି କାଣା କହିବେ?
ଆଜିର ଏଇ ସ୍ୱାସ୍ଥ୍ୟ ଶିବିରକେ ନେଇକିରି ଏଇଟା ଗୋଟେ ଆମର ଲାଗି ମାନେ ବିଶ୍ୱାସ ଆମେ କରି ନାଇଁ ପାରବାର୍ ଯେ ଆମର ଯେ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଆଜି ସେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଆମର ଏଇ ପଡ଼ିଆବାହାଲ ଅଞ୍ଚଳକେ ଚୁଜ୍ କଲେ ଆଉ ଏଇ ଜାଗାରେ ଯେନ୍ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ପକେଇଛନ୍, ଇତାର ଯେତେ ପ୍ରଶଂସା କଲେ ବି ମାନେ କମେ। ଆଉ ଗୋଟେ କଥା ମୁଇଁ କହୁଛି ଆପଣମାନଙ୍କୁ ଯେ ଆମର ଯେନ୍ ଆୟୁଷ୍ମାନ ଭାରତ ଯେନ୍ ଲାଗୁ କରିଥିଲେ କେନ୍ଦ୍ର ସରକାର, ସେ ଆୟୁଷ୍ମାନ ଯୋଜନାକେ ରାଜ୍ୟ ସରକାର ଗ୍ରହଣ ନାଇଁ କଲେ, ଓଡ଼ିଶାରେ ସେଟା କାମ କରେଇ ନାଇଁ ଦେଲେ।
କାର୍ଯ୍ୟକ୍ରମକେ ସଫଳ
ତ ଯେନ୍ ଆୟୁଷ୍ମାନ ଯୋଜନା ଫେଲୁଅର ହେଲା, ସେଥିଲାଗି ଓଡ଼ିଶା ସରକାର ହିଁ ଦାୟୀ। ଜାଣି ଜାଣି ସେ ଆଜି ଲୋକମାନଙ୍କୁ ମାନେ ସ୍ୱାସ୍ଥ୍ୟ ଅବସ୍ଥାକୁ ବିଗିଡ଼େଇ ଦେଇଛନ୍। ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯେନ୍ ବିକାଶ ଫାଉଣ୍ତେସନ ଜରିଆରେ ଗ୍ରାମାଞ୍ଚଳକେ କେନ୍ତାକିରି ସ୍ୱାସ୍ଥ୍ୟ ସେବାଟା ପହଞ୍ଚବା, ଭୁବନେଶ୍ୱରରୁ ଗୋଟେ ଡାକ୍ତର ଆସିକିରି ଗ୍ରାମାଞ୍ଚଳର ଲୋକକେ କେନ୍ତାକିରି ଟ୍ରିଟମେଣ୍ଟ କରିବେ ଆଉ ମାଗଣାରେ ଲୋକ ଔଷଧ ପାଇବେ, ମାଗଣାରେ ECG test ହେବା, କରୋନା ପରେ ତ ଆପଣମାନେ ଜାଣିଛନ୍, ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭୁଷୁଡ଼ି ଯାଇଛି। ପ୍ରାୟ ହାର୍ଟ ରୋଗ ସମସ୍ତଙ୍କୁ ଦେଖାଦେଇଛି। ସେଥିଲାଗି ଇନୁ ECG ଟେଷ୍ଟର ବି ବ୍ୟବସ୍ଥା କରାଯାଇଥିଲା। ଆଉ ବହୁତ ବଢ଼ିଆ ସେ ସୁରୁଖୁରୁରେ ଚାଲିଛି। ଆଜିର ଶିବିର ସକାଳର 9 ବଜେ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ଆମର ରୋଗୀ ଟ୍ରିଟମେଣ୍ଟ ହେଇସାରିଲେନ। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଏଇ ଶିବିରଟି ଚାଲିଛି। ଆମେ ଆମର ଅଞ୍ଚଳ ତରଫରୁ, ଆମର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ତରଫରୁ ମୃଦୁଳା ମ୍ୟାଡ଼ାମକୁ, ଯିଏକି ଆମର ବିକାଶ ଫାଉଣ୍ଡେସନର ମୁଖ୍ୟଆନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଉ ଆମେ ଆଶା କରୁଛୁ ଯେ ଇ ମିଡ଼ିଆ ଜରିଆରେ ଆଉ ବିକାଶ ଫାଉଣ୍ଡେସନର ଯେନ୍ ଭାଇମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ପଡ଼ିଆବାହାଲ ହସ୍ପିଟାଲରେ ଗୋଟେ ଯଦି ଆମକୁ ଆମ୍ବୁଲାନ୍ସ ଦିଆଯାଆନ୍ତା ତ ଆମେ ଆଉ ଋଣୀ ହେଇଯାଆନ୍ତୁ ମୃଦୁଳା ମ୍ୟାଡ଼ାମଙ୍କ ପାଖରେ। ଏଇଟା ଆମର ଅନୁରୋଧ ରହିଲା। ଧନ୍ୟବାଦ।
ଆପଣଙ୍କ ପରିଚୟ କହିଦେବେ।
ମୋ ନାଁ ଜୟନ୍ତ କୁମାର ପ୍ରଧାନ, ଯୁଯୁମୁରା ସମିତି ମେମ୍ବର।
ସ୍ୱାସ୍ଥ୍ୟ ଶିବିରକେ ଦେଖିଲେ, ଜନପ୍ରତିନିଧି ଅଛନ୍, ତ ଆଗାମୀ ଦିନରେ କାଣା ଆଉ ଇତାର ଉଣା ରହିଛି ଆଉ କାଣା ଆବଶ୍ୟକତା ରହିଛି ଏଇ ଅଞ୍ଚଳରେ?
ଦେଖୁନ୍, ସ୍ୱାସ୍ଥ୍ୟ ଅବସ୍ଥା ପୁରା ମାତ୍ରାରେ ଭୁଷୁଡ଼ି ଯାଇଛେ। ଗ୍ରାମାଞ୍ଚଳରେ ଯେନ୍ ସ୍ୱାସ୍ଥ୍ୟ ସେବା ପାଇବାର କଥା, ଲୋକ ସେଥିରୁ ବଞ୍ଚିତ ହଉଛନ୍। ଆଉ ଏଇଟା ଗୋଟେ ନିଆରା ପ୍ରୟାସ କହିଲେ ଅତ୍ୟୁକ୍ତି ହେବା ନାହିଁ। ବିକାଶ ଫାଉଣ୍ଡେସନ ତରଫରୁ ଏଇଟା ଗୋଟେ ବହୁତ ନିଆରା ପ୍ରସ୍ତାବ। ଆଉ ଆମେ ବିକାଶ ଫାଉଣ୍ଡେସନକେ ଏଥିର୍ଲାଗି ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଆଗାମୀ ଦିନରେ କେନ୍ତିକିରି ଆଉ ଅନୁନ୍ନତ ଅଞ୍ଚଳକେ ଯାଇକିରି, ଯେନ କି ସ୍ୱାସ୍ଥ୍ୟ ସେବାରୁ ଲୋକମାନେ ବଞ୍ଚିତ ରହୁଛନ୍, ସେମାନଙ୍କୁ କେନ୍ତିକିରି ଆଉ ବେଟରଲି ସ୍ୱାସ୍ଥ୍ୟ ସେବା ଶିବିର କରିକିରି ସେମାନଙ୍କୁ ଏ ସ୍ୱାସ୍ଥ୍ୟ ଶିବିରରେ ସାମିଲ କରବାର୍ ଲାଗି ଯେନ୍ ପରିଯୋଜନା ଚାଲିଛେ, ସେଟା ଆହୁରି ମାତ୍ରାରେ ହେବା। ପ୍ରତ୍ୟେକ ଗ୍ରାମାଞ୍ଚଳକେ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ସ୍ତରକେ ଇ ବିକାଶ ଫାଉଣ୍ଡେସନ ଦ୍ୱାରା କେନ୍ତିକିରି ହେବା, ସେ ଯୋଜନା ପରିକଳ୍ପନା କରାଯାଉଛେ। ଆଜି ବହୁତ ସୁନ୍ଦର ସ୍ୱାସ୍ଥ୍ୟ ଶିବିର ଆର ହେଲା। ବହୁତ ହଜାର ସଂଖ୍ୟାରେ ଲୋକ ଆସିକିରି ତାଙ୍କର ଚିକିତ୍ସାର ଯେନ୍ ପ୍ରୋବ୍ଲେମ୍ ଥିଲା, ସେଟା ସେମାନେ କଲେ। ଆଉ ଆଗାମୀ ଦିନରେ ଆଉ ବେଟର ହେବା ବୋଲି ଆମର ଚିନ୍ତା।
ଆପଣଙ୍କ ପରିଚୟ କହିଦେବେ।
ଆମେ ଡକ୍ଟର ରାଜାରାମ ଷଡ଼ଙ୍ଗୀ, ଘର ପଡ଼ିଆବାହାଲ।
କେନ୍ କେନ୍ ଅଞ୍ଚଳରୁ ସବୁ ଆସିଛନ୍ ଆଉ କେନ୍ କେନ୍ ରୋଗ ବେଶୀ ଦେଖିବାକୁ ଇନେ ମିଲୁଛି ଏଇ ଏରିଆରେ?
ଆଜି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ରେଢ଼ାଖୋଲ, ଯୁଯୁମୁରା, ଆମର ମାନେଶ୍ୱର ପଞ୍ଚାୟତ, ଜମିନଗରା ପଞ୍ଚାୟତ, ନାଟିଦୋଲ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ ଏବଂ ସମ୍ବଲପୁର ସହରରୁ ମଧ୍ୟ ବହୁତ ଲୋକ ଆସିଥିଲେ ଆଜି। ଆଉ ବିଶେଷ କରି ଏଇନ ଗାଇନିକ୍ ପ୍ରୋବ୍ଲେମ୍, ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ଏବଂ ମେଡ଼ିସିନ, ଭେଷଜ ମେଡ଼ିସିନ ଉପରେ ଅଛି, ସେଥିଲାଗି ଆସିଥିଲେ, ଲୋକ ଆସିଥିଲେ। ଆଉ କିଛି ଲୋକ ବି ଆସିଥିଲେ, ବହୁତ କ୍ରିଟିକାଲ ରୋଗ ଥିଲା, ଯେନ୍ଟା ହୃଦ ହାର୍ଟ ରୋଗ ଥିଲା, ତାର ECG ମଧ୍ୟ ପରୀକ୍ଷା କରାହେଇଥିଲା। ଆଉ ଲୋକଙ୍କର ଭରସା ଅଛି ବା ଭରସା ଥିଲା ଯେ ଆମେ ହେଲ୍ଥ କ୍ୟାମ୍ପରେ ନିଶ୍ଚିତ ଭାବେ କିଛିଟା ପାଇପାରମୁ। ଲୋକେ ସେମାନେ ଏଇଟା କରିଥିଲେ। ଆଉ ଏ ଯେନ୍ ସର୍ଭିସ୍ ଦିଆଯାଉଛେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ, ଏଇଟା ତ ଆଶା କରାଯିବା ଯେ ଏଇ ମୋବାଇଲ ହେଲ୍ଥ ସର୍ଭିସଟା ଯଦି ନିର୍ବାଚନ ମଣ୍ଡଳୀରେ ପ୍ରତି ସପ୍ତାହରେ ପୁରା ବୁଲବା, ତାହେଲେ ନିଶ୍ଚିତ ଭାବରେ କିଛି ଉପକାର ହେବା। ଆଉ ସେ ଆଶା କରୁଛୁ ଯେ ଏ ଫାଉଣ୍ଡେସନ ନିଶ୍ଚିତ ଭାବରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜାଗାରେ ମେଡ଼ିକାଲ ସୁବିଧା ନାହିଁ ପହଞ୍ଚି ପାରବା, ସେ ଜାଗାରେ ପହଞ୍ଚିବାର ଆବଶ୍ୟକ ମନେ କରାଯାଉଛି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।